ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ-୩୦। ଦେହି ନିତ୍ୟಂ ବଧ୍ୟୋऽୟଂ ଦେହେ ସର୍ବସ୍ୟ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି। ଶ୍ଳୋକ-୩୦ ଆଉଥରେ ପଢ଼ିବା। ଦେହି ନିତ୍ୟಂ ବଧ୍ୟୋऽୟଂ ଦେହେ ସର୍ବସ୍ୟ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି। ଶବ୍ଦାନୁବାଦ। ଦେହି ମାନେ ଏ ଭୌତିକ ଶରୀରର ଯେ ଅଧିକାରୀ, ତାକୁ କୁହନ୍ତି କ'ଣ? ଦେହି। ନିତ୍ୟମ ନିତ୍ୟା, ଅବଧ୍ୟ ବଧ କରାଯାଇପାରିବ ନାହିଁ। ଅବଧ୍ୟ ମାନେ ଯାହାକୁ ବଧ କରାଯାଇପାରିବ ନାହିଁ, ତାକୁ କୁହାଯାଇଛି ଅବଧ୍ୟ ସଂସ୍କୃତରେ। ଅୟମ ଏହି ଆତ୍ମା, ଦେହେ ଦେହରେ, ସର୍ବସ୍ୟ ପ୍ରତ୍ୟେକଙ୍କର, ଭାରତ ହେ ଭରତ ବଂଶଜ, ତସ୍ମାତ୍ ତେଣୁ, ସର୍ବାଣୀ ସମସ୍ତ, ଭୂତାନି ଜୀବଗଣ, ନ କେବେ ନୁହେଁ, ତୁମ ତୁମ୍ ତ୍ୱମ୍ ତୁମେ, ଶୋଚିତୁମ୍ ଦୁଃଖ କରିବା, ଅର୍ହସି ମାନେ ଉଚିତ। ଅନୁବାଦ। ହେ ଭରତ ବଂଶଜ, ଏ ଶରୀର ମଧ୍ୟରେ ଯେ ବାସ କରୁଛି, ଅର୍ଥାତ୍ ଦେହୀ, ନିତ୍ୟ ବା ସନାତନ ଅଟେ ଏବଂ ତାକୁ କଦାପି ବଧ କରାଯାଇ ପାରିବ ନାହିଁ। ତେଣୁ ତୁମେ କାହାରି ପାଇଁ ଦୁଃଖ କରିବା ଆବଶ୍ୟକ ନୁହେଁ। ଆମକୁ କୌଣସି ବ୍ୟକ୍ତି ପ୍ରତି ଆମକୁ ଦୁଃଖ କରିବା ଆବଶ୍ୟକ ନୁହଁ, କାହିଁକି ନା ଏଠି କୁହାହେଇଛି, ହେ ଭରତ ବଂଶଜ, ଏ ଶରୀର ମଧ୍ୟରେ ଯେ ବାସ କରୁଛି, ଶରୀର ମଧ୍ୟରେ ଯିଏ ବାସ କରୁଛି, ଅର୍ଥାତ୍ ଦେହି, ଦେହ ଭିତରେ ଯିଏ ବାସ କରୁଛି, ନିତ୍ୟ ବା ସନାତନ ଅଟେ ଏବଂ ତାକୁ କଦାପି ବଧ କରାଯାଇ ପାରିବ ନାହିଁ। ଆମ ଶରୀର ଭିତରେ ଯିଏ ଅଛି, ଯେଉଁ ଆତ୍ମା ଅଛି, ତାକୁ କେବେ ବି ମାରିପାରିବା ନାହିଁ ବା ତାକୁ ମୃତ୍ୟୁ କରିହେବ ନାହିଁ, ନା ତାକୁ ଆମେ ସମାପ୍ତ କରିପାରିବା। ତେଣୁ ତୁମେ କାହାରି ପାଇଁ ଦୁଃଖ କରିବା ଆବଶ୍ୟକ ନୁହେଁ। ଭାବାର୍ଥ। ବର୍ତ୍ତମାନ ଭଗବାନ ପରିବର୍ତ୍ତନୀୟ ଆତ୍ମା ସମ୍ବନ୍ଧୀୟ ଉପଦେଶରେ ଉପସଂହାରୀ କରୁଛନ୍ତି। ବିଭିନ୍ନ ପ୍ରକାରେ ଆମର ଆତ୍ମା କଥା ବର୍ଣ୍ଣନା କରି ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ପ୍ରମାଣ କରୁଛନ୍ତି ଯେ ଆତ୍ମା ଅମର ବା ନିତ୍ୟ ଏବଂ ଏ ଶରୀର ଅନିତ୍ୟ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କ'ଣ? ଏଠି କହୁଛନ୍ତି ଭଗବତ ଗୀତାରେ କି ବିଭିନ୍ନ ପ୍ରକାର ଅମର ଆତ୍ମା କଥା ବର୍ଣ୍ଣନା କରି, ମାନେ ଅମର ଯେଉଁ କୁହନ୍ତି, ମୃତ୍ୟୁ ନାହିଁ ଯାହାର, ତାକୁ ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି, ପ୍ରମାଣ କରୁଛନ୍ତି ଯେ ଆତ୍ମା ହେଉଛନ୍ତି ଅମର, ନିତ୍ୟ ଏବଂ ଶରୀର ଅନିତ୍ୟ। ତେଣୁ ଅର୍ଜୁନଙ୍କର ଏ ଯେଉଁ ଆଶଙ୍କା ରହିଛି ଯେ ତାଙ୍କର ପିତାମହ ଭୀଷ୍ମ ଓ ଗୁରୁ ଦ୍ରୋଣ ଯୁଦ୍ଧରେ ମରିଯିବେ, ଏହା ବୃଥା। ମାନେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ବୁଝାଉଛନ୍ତି କି ଅର୍ଜୁନ ଯେଉଁ ତାଙ୍କ ଭୀଷ୍ମ ପିତାମହଙ୍କୁ ଆଉ ତାଙ୍କ ଗୁରୁକୁ ମାରିବା ପାଇଁ ପଛାଉଛନ୍ତି, ମାରିବା ପାଇଁ ଚାହୁଁନାହାନ୍ତି ନା, କାହିଁକି ତାକୁ ପାପ ଲାଗିବ ବୋଲିକି। ବଟ୍ ସେଠି କୃଷ୍ଣ ତାଙ୍କୁ ବୁଝାଉଛନ୍ତି ଯେ କି ମଣିଷ କି ମାରିଲେ କିଛି ପାପ ହେବ ନାହିଁ, କାହିଁକି ନା ଏଠି ଶରୀର କେବଳ ମରିଯାଉଛି, ବଟ୍ ଆତ୍ମା ତ ବଞ୍ଚିକି ରହୁଛି। ସେ ବିଷୟରେ ଅର୍ଜୁନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ମାନେ କିଛି ବୃଥା, ମାନେ ଏହା ବୃଥା, ସେମାନେ ମରିଗଲେ ଏହା ବୃଥା। ପୁନଶ୍ଚ କ୍ଷତ୍ରିୟ ହିସାବରେ ଏହି ଆଶଙ୍କାର ବଶବର୍ତ୍ତୀ ହୋଇ କର୍ତ୍ତବ୍ୟ ତ୍ୟାଗ କରିବା ଉଚିତ ନୁହେଁ। ପୁନଶ୍ଚ ଆଉ ଥରେ କହୁଛନ୍ତି, କ୍ଷତ୍ରିୟ ହିସାବରେ ଅର୍ଜୁନ ଆଉ କ୍ଷତ୍ରିୟ ଥିଲେ, କ୍ଷତ୍ରିୟ ହିସାବରେ ଏହି ଆଶଙ୍କାର ବଶବର୍ତ୍ତୀ ହୋଇ କର୍ତ୍ତବ୍ୟ ତ୍ୟାଗ କରିବା ଉଚିତ ନୁହେଁ। ମାନେ ଏଇ ଯେଉଁ ଭାବିକି କି ମୋତେ ପାପ ଲାଗିବ ମରିଗଲେ, ଏହା ଭାବିକି କାମଟାକୁ ଛାଡ଼ିଦେବାଟା ଏଇଟା ଉଚିତ ନୁହଁ। ଭଗବାନ ଶ୍ରୀକୃଷ୍ଣ ବାଣୀ ଅନୁଯାୟୀ ବ୍ୟକ୍ତିକୁ ଏହା ବିଶ୍ୱାସ କରିବାକୁ ହେବ ଯେ ଏ ଭୌତିକ ଶରୀର ବ୍ୟତୀତ ଏକ ଆତ୍ମା ଅଛି। ଆମକୁ ମାନେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ଆମ ଯେଉଁ ଏଇ ଯେଉଁ ଭୌତିକ ଶରୀର ଅଛି, ଶରୀର ମଧ୍ୟରେ ମଧ୍ୟ ଗୋଟେ ଆତ୍ମା ଅଛି। ଏହା ଏପରି କିଛି କଥା ନୁହେଁ ଯେ ଆତ୍ମା ବୋଲି କିଛି ନାହିଁ, ମାନେ ଏଇଟା ଆତ୍ମା ବୋଲି କିଛି ନାହିଁ, କିମ୍ବା କେତେକ ରାସାୟନିକ ପ୍ରତିକ୍ରିୟାର ଫଳସ୍ୱରୂପ ଏକ ନିର୍ଦ୍ଦିଷ୍ଟ ଭୌତିକ ପରିପୂରକ ଅବସ୍ଥାରେ ଜୀବନ ଶକ୍ତି ବୃଦ୍ଧି ଲାଭ କରେ। ମାନେ ଆଉଥରେ ପଢ଼ିଦେଉଛି, ଭଗବାନ ଶ୍ରୀକୃଷ୍ଣ ବାଣୀ ଅନୁଯାୟୀ କହିଛନ୍ତି ଯେ କି ବିଶ୍ୱାସ କରିବାକୁ ହେବ ଯେ ଭୌତିକ ଶରୀର ବ୍ୟତୀତ, ମାନେ ଆମ ଯେଉଁ ଶରୀର ବ୍ୟତୀତ ଏକ ଆତ୍ମା ମଧ୍ୟ ଅଛି, ଆତ୍ମା ମଧ୍ୟ ଅଛି। ଏହା ଏପରି କଥା ନୁହେଁ ଯେ ଆତ୍ମା ବୋଲି କିଛି ନାହିଁ। ଆମେ କହିପାରିବାନି ଯେ ଆତ୍ମା ବୋଲି କିଛି ନାହିଁ, ଆତ୍ମା ଅଛି। ଠିକ୍ ଅଛି ନା? ପ୍ରତିକ୍ରିୟା ଫଳସ୍ୱରୂପ ଏକ ନିର୍ଦ୍ଦିଷ୍ଟ ଭୌତିକ ପରିପୂରକ ଅବସ୍ଥାରେ ଜୀବନ ଶକ୍ତି ବୃଦ୍ଧି ଲାଭ କରେ। ମାନେ ନିର୍ଦ୍ଦିଷ୍ଟ ଭୌତିକ ପରିସ୍ଥିତି ପରିପୂରକ ଅବସ୍ଥାରେ ଜୀବନ ଶକ୍ତି ବୃଦ୍ଧି ଲାଭ କରେ। ମାନେ ଆତ୍ମା ଅଛି ବୋଲି ଯଦି ଆମେ ଜାଣିଲୁ, ତ ସେଇ ହିସାବରେ କ'ଣ ସେ ଆତ୍ମାଟା ମଧ୍ୟ ତାର ଜୀବନଯାପନ ସେ କରେ। ଯଦିଓ ଆତ୍ମା ଅମର, ଆତ୍ମା ତ ମରୁନି, ତ ସେ ଅମର ହେଇଗଲା, ଠିକ୍ ଅଛି ନା? ସେ ଶରୀର ବଦଳାଇଥାଏ, ତଥାପି ହିଂସାଚରଣ କରିବା ଉଚିତ ନୁହେଁ। ତଥାପି ହିଂସାଚରଣ କରିବା ଉଚିତ। କିନ୍ତୁ ଯୁଦ୍ଧ ସମୟରେ ଯେତେବେଳେ ଏହାର ଆବଶ୍ୟକତା ଅଛି, ସେତେବେଳେ ଏହା ଆଚରଣୀୟ। ସେ ଆବଶ୍ୟକତା ଭଗବାନଙ୍କ ଅନୁମୋଦନ କ୍ରମେ ଉପଲବ୍ଧ ହେବା ଉଚିତ। ତାହା ବ୍ୟକ୍ତିର ନିଜ ଇଚ୍ଛାନୁଯାୟୀ ଆବରଣୀୟ ନୁହେଁ। ମାନେ ଯେଉଁ କୁହାଯାଇଛି କି କୃଷ୍ଣ ଯୁଦ୍ଧ କରୁନାହାନ୍ତି, ତାଙ୍କ ଯେଉଁ ଭୀଷ୍ମ ପିତାମହ ଆଉ ଦ୍ରୋଣ ତାଙ୍କ ଗୁରୁ ଯିଏ ଦ୍ରୋଣଙ୍କୁ ମାରିବା ପାଇଁ ସେ ପଛଉଛନ୍ତି, ମାରିବା ପାଇଁ ଚାହୁଁନାହାନ୍ତି। ତ ସେଥିପାଇଁ ସେ କୃଷ୍ଣ ତାଙ୍କୁ ବୁଝାଉଛନ୍ତି ଯେ କି ତାଙ୍କୁ ମାରିଲେ କି କିଛି ତୁମକୁ ପାପ ଲାଗିବ ନାହିଁ, କାହିଁକି ଶରୀରଟା ମରିଯାଏ, ଆତ୍ମାଟା ଆଉ ଗୋଟେ ଶରୀରକୁ ଚାଲି ଯାଇଥାଏ। ତ ସେ ବିଷୟରେ ଏଠିରେ କୁହାହେଇଛି। ତ ଶ୍ଳୋକ-୩୦ ଏଠି ସମାପ୍ତ ହେଲା। ଆସନ୍ତା ଅଧ୍ୟାୟରେ ଆମେ ପଢ଼ିବା ଶ୍ଳୋକ-୩୧। ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତି ହପ୍ତା ଆମେ ଭଗବତ ଗୀତାର ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିଥାଉ, ଆପଣ ତାକୁ ଶୁଣିପାରିବେ। ଆଉ ଆପଣ ସାଙ୍ଗସାଥିମାନଙ୍କୁ ଅଲଗା ଅଲଗା ଗ୍ରୁପରେ ମଧ୍ୟ ଆପଣ ଏ ଶ୍ଲୋକକୁ, ଏ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ କ'ଣ ହେବ, ବହୁତ ମାତ୍ରାରେ ଲୋକମାନେ ଭଗବତ ଗୀତାକୁ ଜାଣିପାରିବେ, ଶୁଣିପାରିବେ। ତ ଯେଉଁମାନେ ଜାଣିପାରୁନାହାନ୍ତି ତାଙ୍କ ପାଇଁ ଏଇଟା ଲାଭଦାୟକ ହେବ। ଧନ୍ୟବାଦ।